ଏଇ ଏବେ ପରା ସାତଟି ଚକୁଳି ପିଠା କରିଥିଲ, ଏତେ ଜଲ୍ଦି ସରିଗଲା? ଏକଥା ଶୁଣି ସେ ଲୋକଟି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଭାବେ, ୟାଙ୍କୁ କେମିତି ଜଣା କି ଆଜି ଆମ ଘରେ ସାତଟି ଚକୁଳି ପିଠା ହୋଇଛି? ଗୋବରାକୁ ପଚାରେ, ଭାଇ, ତମେ ଏକଥା କେମିତି ଜାଣିଗଲ? ଗୋବରା କୁହେ, ମୁଁ ସବୁ ଜାଣିପାରେ। ଅତୀତ, ଭବିଷ୍ୟତ, ବର୍ତ୍ତମାନ ମୁଁ ସବୁ କିଛି ଦେଖିପାରେ। ଏକଥା ଶୁଣି ଗାଁକୁ ତ୍ରିକାଳଦର୍ଶୀ ବାବା ଆସିଛନ୍ତି ବୋଲି ସେ ଲୋକଟି ଦୌଡ଼ି ଦୌଡ଼ି ଯାଇ ଗାଁ ସାରା କହିଦିଏ। ଏକଥା ଶୁଣି ଗାଁର ସବୁ ଲୋକ ଆସି ଗୋବରା ପାଖରେ ରୁଣ୍ଡ ହୋଇଯାଆନ୍ତି। ସେତିକି ବେଳକୁ ଗାଁର ଆଉ ଜଣେ ଲୋକର ସେଦିନ ବିଲରେ ଫାଳ ହଜି ଯାଇଥାଏ। ଗୋବରା ତ୍ରିକାଳଦର୍ଶୀ ହୋଇଥିବା କଥା ଜାଣି